ଲକଡାଉନର ଫାଇଦା ନେଇ ବିଦେଶୀ ମଦ ଦୋକାନରୁ ଚୋରି କରିବା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଘଟଣା ଘଟିବାର ପ୍ରାୟ 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଛି ପ୍ଲାଣ୍ଟ ସାଇଟ୍ ପୋଲିସ। ପ୍ଲାଣ୍ଟ site ଥାନା ଇନ୍ସପେକ୍ଟର ଅନିଲ ପ୍ରଧାନଙ୍କ ସୂଚନା ମୁତାବକ, ଗତ 13 ତାରିଖ ବିଳମ୍ବିତ ରାତିରେ ନୟାବଜାରରେ ଥିବା ଏକ ବିଦେଶୀ ମଦ ଦୋକାନର ଆଜବେଷ୍ଟସ୍ ଭାଙ୍ଗି ମଦ ଚୋରି ହୋଇଥିଲା। ଏନେଇ ଦୋକାନର ମ୍ୟାନେଜର ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ତେବେ ଏହି ଘଟଣାରେ ଅନ୍ୟ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ଆଶଙ୍କା କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।